ସାମ୍ନାକୁ ଆସିଲା ବିଶ୍ୱର ବିରଳ ଟୁନା ମାଛ। ଏଥିରେ ରହିଛି ଅନେକ ଔଷଧୀୟ ଗୁଣ। ମାଛର ଦାମ 2 କୋଟିରୁ ଅଧିକ। ଏହି ମାଛକୁ ଜିଅନ୍ତା କିଣିବା ଅସମ୍ଭବ। ସାମ୍ନାକୁ ଆସିଲା ବିଶ୍ୱର ବିରଳ ଟୁନା ମାଛ। ବିଶ୍ୱରେ ଏଭଳି ଏକ ମାଛ ରହିଛି, ଯାହାକୁ ଚାହିଁଲେ ବି ଜୀବନ୍ତ କିଣିବା ଅସମ୍ଭବ। କାରଣ ମାଛଟି ପାଣିରୁ ବାହାରକୁ ଆସିବା ତ ଦୂରର କଥା, ପାଣି ଭିତରେ ନ ପହଁରିଲେ ବି ଏହାର ତୁରନ୍ତ ମୃତ୍ୟୁ ହୋଇଯାଏ। ଦୁନିଆରେ ରହିଛନ୍ତି ଅନେକ ବିଚିତ୍ର ଜୀବ, ଯେଉଁମାନଙ୍କ ବିଶେଷତ୍ୱ ପାଇଁ ସେମାନେ ବେଶ୍ ପରିଚିତ। ଏବେ ସାମ୍ନାକୁ ଆସିଛି ଏଭଳି ଏକ ବିରାଟକାୟ ମାଛ, ଯାହାର ନାଁ ହେଉଛି ଟୁନା ମାଛ। ମାଛଟି ସମୁଦ୍ରରେ ପହଁରିବା ବନ୍ଦ କରିବା ମାତ୍ରେ ଏହାର ତୁରନ୍ତ ମୃତ୍ୟୁ ହୁଏ। କାରଣ ଟୁନା ମାଛ ରେମ୍ ଭେଣ୍ଟିଲେସନ ପ୍ରକ୍ରିୟା ମାଧ୍ୟମରେ ନିଶ୍ୱାସ ନେଇଥାଏ। ଏହି ପ୍ରକ୍ରିୟା ଅଧୀନରେ ମାଛଟି ପାଣିରେ ପହଁରିବା ବେଳେ ଏହାର ପାଟି ଖୋଲା ରହିଥାଏ, ଯେଉଁଥିପାଇଁ ଟୁନା ମାଛକୁ ପାଣି ଭିତରେ ମିଳିଥାଏ ଅମ୍ଳଜାନ। ସେହିପରି ମାଛଟିର ଆଉ ଏକ ବିଶେଷତ୍ୱ ହେଉଛି, ଏଥିରେ ରହିଛି ଅନେକ ଔଷଧୀୟ ଗୁଣ, ଯାହା ହାଡ଼କୁ ମଜବୁତ କରିବା ସହ ଏଥିରେ ଅଧିକ ପରିମାଣର ମର୍କାରୀ ପଦାର୍ଥ ବି ରହିଥାଏ। ହେଲେ ପ୍ରଚୁର ପରିମାଣରେ ଏହି ଟୁନା ମାଛ ଖାଇବା ଦ୍ୱାରା ଏହା ହଜମ ପ୍ରକ୍ରିୟାରେ ସମସ୍ୟା ସୃଷ୍ଟି କରିପାରେ। ସୂଚନା ମୁତାବକ, ଜାପାନର ଟୋକିଓରେ ଧରାଯାଇଥିଲା ବିଶ୍ୱର ଏହି ସର୍ବବୃହତ୍ ମାଛଟିକୁ, ଯାହାର ଓଜନ ଥିଲା 212 କିଲୋଗ୍ରାମ। ଏହି ବ୍ଲୁ ଫିନ୍ ଟୁନା ମାଛର ଦାମ ଥିଲା 2,23,42,000 ଟଙ୍କା। ଖାସ୍ କରି ପ୍ରଶାନ୍ତ ମହାସାଗର ଏବଂ ଉତ୍ତର ମେରୁ ସମୁଦ୍ରରେ ଦେଖିବାକୁ ମିଳେ ଟୁନା ମାଛ। ଟୁନା ହେଉଛି ଏକ ବିଶେଷ ପ୍ରଜାତିର ମାଛ। ଏହାର ଅନେକ ପ୍ରଜାତି ଦେଖିବାକୁ ମିଳୁଥିବା ବେଳେ ଏମାନଙ୍କର ବୟସ ପାଖାପାଖି 40ରୁ 50 ବର୍ଷ ହୋଇପାରେ। ଏହି ମାଛଟି ମଣିଷର ଓଜନ ହ୍ରାସ, ହାଡ଼କୁ ସୁସ୍ଥ ରଖିବା, ରୋଗ ପ୍ରତିରୋଧକ ଶକ୍ତି ବଢ଼ାଇବା ଏବଂ ଗର୍ଭବତୀ ମହିଳାଙ୍କ ପାଇଁ ଅତ୍ୟନ୍ତ ଲାଭଦାୟକ। ଏହି ମାଛ ଖାଇବା ଦ୍ୱାରା ଆଖି ଏବଂ ହୃଦୟ ମଧ୍ୟ ସୁସ୍ଥ ରହିଥାଏ। ଏଗୁଡ଼ିକ ଏକ ଉତ୍ତମ ଶକ୍ତି ଉତ୍ସ ଭାବରେ ବିବେଚନା କରାଯାଏ। ଏହାକୁ ଖାଇବା ଦ୍ୱାରା ସ୍ତନ କର୍କଟ ଭଳି ରୋଗରୁ ବି ମୁକ୍ତି ମିଳିଥାଏ। ବ୍ୟୁରୋ ରିପୋର୍ଟ, ଜିଓବା ନ୍ୟୁଜ୍।